ଓଡ଼ିଶାରେ କରୋନାର ପରିସ୍ଥିତି ଭୟାବହ, ଆସ୍ତେ ଆସ୍ତେ ବଢ଼ୁଛି। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 30-40 ହଜାରରୁ ଅଧିକ ଲୋକ ଆସି ପହଞ୍ଚିଲେଣି, ଆହୁରି ମଧ୍ୟ ଆସିବେ। ତାଙ୍କର ସମ୍ପୂର୍ଣ୍ଣ ବ୍ୟବସ୍ଥା ଖାଲି 3 ଜଣ ଆଇଏଏସ୍ ଅଫିସର ପଠେଇଦେଲେ ହେବ ନାହିଁ, ଅନ୍ୟାନ୍ୟ ସହଯୋଗୀ ସବୁ କାର୍ଯ୍ୟକ୍ରମ ସେଠି ଆରମ୍ଭ କରିବାର ଅଛି। ବାଚସ୍ପତି ମହାଶୟ ନିଜେ କାଲି କହୁଥିଲେ ଗାଁ ମଝିରେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ରାତିରେ ଲୋକ ରହୁନାହାନ୍ତି, ଘରକୁ ଚାଲି ଯାଉଛନ୍ତି। ତେଣୁ ଏସବୁ କାର୍ଯ୍ୟକ୍ରମ ଆହୁରି ସୁଧାର ରୂପେ କିପରି କରାଯିବ ସରକାର ସେ ବିଷୟରେ ଚିନ୍ତା କରନ୍ତୁ। ଆମେ ତ ଯେତେବେଳେ ଯାହା କହିଲୁ ସରକାର ଶୁଣିଲେ ନାହିଁ। ଏବେ ମଧ୍ୟ ସମୟ ଅଛି, ସେଠାକାର ବିଭିନ୍ନ ରାଜନୈତିକ ଲୋକ, ବିଭିନ୍ନ ସିଭିଲ ସୋସାଇଟି, ଯେଉଁମାନେ ସେବାକାରୀ ସଂସ୍ଥା, ଏମାନଙ୍କୁ ନେଇ ଗୋଟେ ମନୋବଳ ସେଠି ସୃଷ୍ଟି କରାଯାଉ। ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଯେଉଁଠିକି ଯାଇଛନ୍ତି ଦାଦନ ଶ୍ରମିକ ହିସାବରେ, ସେମାନେ ସମ୍ପୂର୍ଣ୍ଣ ରୂପେ ଫେରିନାହାନ୍ତି, ସେଠି ମଧ୍ୟ ଏ ଭୟାବହ ଚିତ୍ର ଦେଖିବାକୁ ମିଳିପାରେ। ଏବଂ ଗଞ୍ଜାମ ଜିଲ୍ଲାରେ ଏତେ ଆକ୍ରାନ୍ତ ହେବା ପରିବର୍ତ୍ତରେ ମାତ୍ର 200ଟି ବେଡ୍ କରାଯାଇଛି, ତାକୁ କେମିତି ଆୟତ୍ତ କରିବେ? ଯେଉଁଠି ବେଶୀ ଆବଶ୍ୟକତା ନାହିଁ ସେଠି ହସ୍ପିଟାଲ ଖୋଲା ହେଇଛି, ଅଥଚ ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ଅଛି ସେଥିରେ ଖୋଲାଯାଇ ନାହିଁ। ଏବଂ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପଦକ୍ଷେପ ସରକାରଙ୍କର ନେବା ନିହାତି ଆବଶ୍ୟକ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଓଡ଼ିଆଙ୍କୁ ବଞ୍ଚାନ୍ତୁ।